କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମରେ ଯୌନ ନିର୍ଯାତନା ଓ ଧମକ ଦେଇ ଜଣେ 26 ବର୍ଷୀୟ ଯୁବକ ଗିରଫ ହୋଇଛନ୍ତି। ତେବେ ଗିରଫ ହୋଇଥିବା ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅନ୍ତର୍ଗତ ପୋଡ଼ାବାଇ ଗ୍ରାମର ଜିତେନ୍ଦ୍ର ବେହେରା। ସେ ଝିଅଙ୍କ ନାମରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଅନ୍ୟ ଝିଅମାନଙ୍କ ସହିତ ଅଶ୍ଳୀଳ ଚାଟିଂ କରୁଥିଲା ବୋଲି ଯୁବକ ଜଣକ ସ୍ୱୀକାର କରିଛି। ତେଣୁ ଏହି ଯୁବକ ବିରୁଦ୍ଧରେ ବିଭିନ୍ନ ଦଫା ଲଗାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମାଇନର ଝିଅର ସେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆଉ ଜଣେ ଗୋଟେ ଝିଅ ନାଁରେ ଗୋଟେ ଚାଟିଂ ଷ୍ଟାର୍ଟ ହେଇଥିଲା ଆମର ଭବାନୀପାଟଣାର ଝିଅକୁ। ତାପରେ ଧୀରେ ଧୀରେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ବି ଚାଟିଂ ଷ୍ଟାର୍ଟ ହେଇଗଲା। ତାପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଇକି ମୋବାଇଲରୁ ସେ ଯେଉଁ କଲର୍ ଅଛି, ସେ ଗୋଟେ ଲେଡ଼ି, ଗୋଟେ ଝିଅର କମ୍ପ୍ରମାଇଜିଂ ଫଟୋ, ଟିକେ ପ୍ରାଇଭେଟ୍ ଫଟୋ ସେୟାର କରିଦେଲା, ସୋ that trust ନେବା ପାଇଁ, ଇଏ ମୋର ଫଟୋ ସେମିତି କହିକି। ତାପରେ ଇଏ ଝିଅ ବି ତାର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା, ଭିଡ଼ିଓ କଲ୍ କରିକି ସେ ଗୋଟେ ଝିଅ ନାହିଁ, ଗୋଟେ ପୁଅ ଏମିତି ଜଣାପଡ଼ିଲା। ସୋ ସେ ଝିଅ ଡରିକି ତାଙ୍କର ମା ବାପାକୁ ଜଣାଇଲେ। ମା ବାପା ଆସିକି ଥାନାରେ କମ୍ପ୍ଲେନ୍ ଦେଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଛି ଗୋଟେ 26 ଇୟର୍ ଓଲ୍ଡ ମେଲ୍, ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି, ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ। ଟାଉନ୍ ଥାନାରେ ଟିମ୍ ଯାଇକି ତାଙ୍କୁ ତୁରନ୍ତ ୱିଥିନ୍ 24 ଆୱାର୍ସ ତାକୁ ଗିରଫ କରିକି ଅଣାଯାଇଛି। ଆଜି ସେ ଫରୱାର୍ଡ଼।
ତ ସୋସାଇଟିକୁ କ'ଣ ମେସେଜ ଦେବେ ସାର୍?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଅନନୋନ୍ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନନୋନ୍ ପର୍ସନ୍ ସାଙ୍ଗରେ ଆମର କଣ୍ଟାକ୍ଟସ୍ ଆମେ ରଖିବା କଥା ନାହିଁ ଆଉ ଓନ୍ଲି ନୋନ୍ ପର୍ସନ୍ ସାଙ୍ଗରେ ରଖନ୍ତୁ। ଆଉ ପ୍ରାଇଭେସି ସେଟିଂ ସବୁ ହାଇଏଷ୍ଟ ପ୍ରାଇଭେସି ସେଟିଂ ରଖନ୍ତୁ। କମ୍ପ୍ରମାଇଜିଂ ଫଟୋସ୍ ବଗେରା ସେୟାର କରିବା କଥା ନାହିଁ, ପ୍ରାଇଭେଟ୍ ଡେଟା ବଗେରା ସେୟାର କରିବା କଥା ନାହିଁ।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବି ଯେଉଁ ସାଇବର ଠକ ବର୍ତ୍ତମାନ ଗୋଟେ ସକ୍ରିୟ ହୋଇପଡ଼ିଛନ୍ତି ସାର୍, ତାକୁ ନେଇକି କ'ଣ ମେସେଜ ଦେବେ ସାର୍ ସୋସିଆଲ?
ସମସ୍ତଙ୍କୁ ଅନୁରୋଧ କରିବି, ସାଇବରରେ ଆମେ ସମସ୍ତ ସତର୍କ ରହିବାର ଅଛି। ବ୍ୟାଙ୍କରୁ କେବେ ବି ଆମର ପର୍ସନାଲ ଡେଟା ସେୟାର କରିବା ପାଇଁ କହିବ ନାହିଁ। ଆଉ ଆମର ପର୍ସନାଲ ମୋବାଇଲକୁ, ଏସ୍ପେଶାଲି ଆଣ୍ଡ୍ରଏଡ଼୍ ମୋବାଇଲକୁ ଆମେ ଆଉ କାହାକୁ ଡେଟା ବଗେରା ଆମେ ଦେବୁ ନାହିଁ। ଅନନୋନ୍ ଲିଙ୍କ ଯଦି କିଛି ପଠାଇବେ, ସେ ଆମେ ସେ ଟଚ୍ କରିବୁ ନାହିଁ। ଆଉ ଯଦି ଅନନୋନ୍ ଆପ୍ କିଛି ଇନଷ୍ଟଲ୍ କରିବା ପାଇଁ ଅନନୋନ୍ ପର୍ସନ୍ସ କିଏ କହିବେ, ତାକୁ ଆମେ ବିଲକୁଲ ଶୁଣିବୁ ନାହିଁ। ଆଉ ଲୋକ ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ସେମାନେ ଗୋଟେ ଆଶାକୁ ଇନିସିଏଟ୍ କରୁଛନ୍ତି, ଆପଣଙ୍କୁ କିଛି ରିୱାର୍ଡ଼ ପାଇପାରେ, ଆପଣଙ୍କର ଜମିରେ ଆମେ ଟାୱାର ଲାଗିବ। ଏ ସବୁ ଫେକ୍ ଅଛି। ଆଉ କିଛି ଆମ ପାଖରେ ପୁରୁଣା ଗାଡ଼ି ଅଛି, ଶସ୍ତାରେ ଆମେ ଦେବୁ, ଏମିତି ଲୋକଙ୍କୁ ଗୋଟେ ଇଚ୍ଛା, ଅନନେସେସରି ଗୋଟେ ଡିଜାୟାରକୁ କିଣ୍ଡଲ କରିକି ତାପରେ ତାକୁ ଇନଷ୍ଟିଗେଟ୍ କରୁଛନ୍ତି। ତାକୁ ବିଲକୁଲ ଫଲୋ କରିବା।
କୋଉ ଗାଁ ବାବୁ?
ଦଶପଲ୍ଲା ଆଜ୍ଞା।
ଏଁ?
ଦଶପଲ୍ଲା ଆଜ୍ଞା।
ଆଚ୍ଛା, ନିଜ ଗାଁଟା?
ହଁ ଆଜ୍ଞା, ଦଶପଲ୍ଲା ଆଜ୍ଞା।
କ'ଣ କାମ କଣ କରୁଛ?
ମୁଁ ଆଜ୍ଞା କାମ କରୁଥିଲି, ଗୋଟେ ବମ୍ବେରେ କାମ କରୁଥିଲି ଆଜ୍ଞା।
ଏଇ କାମ କେତେ ଦିନଠୁ କରୁଛ?
ଏଇଟା ଆଜ୍ଞା ଏବେ 2 ଦିନ 3 ଦିନ ହେଲା ଆଜ୍ଞା।
ଭଲ ଲାଗୁଛି?
ନାଇଁ ଆଜ୍ଞା।
ଏବେ କେମିତି ଥାନା କଷ୍ଟଡି ରହିଲା ପରେ କେମିତି ଲାଗୁଛି? ଆଉ କେବେ କରିବ ଏମିତି?
ନାଇଁ ଆଜ୍ଞା, ଆଉ କେବେ ବି କରିବି ନାହିଁ।
କେତେ ଜଣଙ୍କୁ କରିଛ?
ଦୁଇ ତିନି ଜଣଙ୍କୁ ଆଜ୍ଞା କରିଥିଲି, କାହିଁ ମିଛ କହିବି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।